ବିଚ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼, ଲାତ ଗୋଇଠା ସହ ମୁଥ ମାଡ଼। ମରିଯିବି ମରିଯିବି ଚିତ୍କାର କରୁଛନ୍ତି ଯୁବକ ଜଣକ। ହେଲେ ଯୁବକଙ୍କୁ ଉଦ୍ଧାର କରିବାକୁ କେହି ବି ଆଗକୁ ଆସୁନାହାନ୍ତି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଶାସନ ଛକର ଏ ଘଟଣା। ବଜାର ମଝିରେ ଦୁଇ ଯୁବକ ଆତଙ୍କ ଖେଳାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଯୁବକ ମିଶି ଜଣକୁ ନିସ୍ତୁକ ମାଡ଼ ମାରୁଛନ୍ତି। ଆକ୍ରମଣର ଶିକାର ଯୁବକ ହେଉଛନ୍ତି ଶ୍ରୀପତି ମଲ୍ଲିକ। ଆକ୍ରମଣକାରୀ ଦୁଇ ଯୁବକ ହେଲେ ଅଭିଷେକ ନାୟକ ଓ କ୍ରିଷ୍ଣା। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଅଭିଷେକ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା ଜାରି ରହିଛି। ଏହି ଦୁଇ ଯୁବକଙ୍କ ନାଁରେ ପୂର୍ବରୁ ଅନ୍ୟ ଥାନାରେ ମାମଲା ରହିଛି। ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ଯେଉଁ ଘଟଣାଟି ଘଟିଛି, ଜଣେ ଯୁବକଙ୍କୁ ଆଉ ଦୁଇ ଜଣ ଯୁବକ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଛନ୍ତି। ପ୍ରକୃତରେ ପୂର୍ବ ଶତ୍ରୁତା କ'ଣ? ଏ ଘଟଣା କେତେବେଳେ ଘଟଣାଟି ଘଟିଲା? ଯେଉଁ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ନେଇଛି, କ'ଣ କହୁଛି ପୋଲିସ ଏ ବିଷୟରେ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି ସିଧାସଳଖ କହିପାରିବା, ହଜିଗଲା ମାନବିକତା ଆମେ କହିପାରିବା। କାହିଁକିନା ଯେଉଁ ଯୁବକକୁ ବିଚ୍ ରାସ୍ତାରେ ମାଡ଼ ହେଉଛି ଆଉ ଏପରି ନିର୍ଦ୍ଧୁମ ମାଡ଼ ତାକୁ କରାଯାଉଛି, ସେ ମରିଯିବି ମରିଯିବି ବୋଲି ଚିତ୍କାର କରୁଛି, ଅଥଚ ଦୁଇ ଯୁବକ ତାଙ୍କୁ ମାରିବାରେ ଲାଗିଛନ୍ତି ଏବଂ ସେ ଯୁବକ ଜଣକ ବର୍ତ୍ତମାନ ଆହତ ହୋଇଛି, ଫ୍ରାକ୍ଚର ହେଇଛି, ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ତା ପରେ ପରେ ଟାଉନ ଥାନା ଅଧିକାରୀ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସାଙ୍ଗେ ସାଙ୍ଗେ ଯାଇ ସେଥିରୁ ଅଭିଷେକ ନାଗ ନାମକ ଯେଉଁ ଯୁବକ ଜଣକ ଅଛନ୍ତି ତାଙ୍କୁ ଗିରଫ କରିଛନ୍ତି ଏବଂ ଆଉ ଜଣେ ଫେରାର ଅଛନ୍ତି। ଯିବା ସିଧା ଦେଖେଇବା, ମୁଁ କାହିଁକି ନିଶ୍ଚିତ ଭାବରେ ଦେଖେଇବାକୁ ଚାହିଁବି ଏ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି ବିଚ୍ ରାସ୍ତାରେ, ଯେତେବେଳେ ମାଡ଼ କରାହେଉଛି, ଦୁଇ ଜଣ ଯୁବକ ମାରୁଛନ୍ତି ଗୋଟିଏ ଯୁବକକୁ। ଇଏ ବର୍ତ୍ତମାନ ଯେଉଁ ଅଟକ ରଖି ପୋଲିସ ପଚରାଯାଉଛି, କାହିଁକିନା ସିଧାସଳଖ ଆମେ କହିପାରିବା ଅଭିଷେକ ନାୟକ ବର୍ତ୍ତମାନ ଦେଖନ୍ତୁ ଗିରଫ ଅଛନ୍ତି। ଇଏ ବର୍ତ୍ତମାନ ଅଭିଷେକ ନାୟକ। ଆଉ ସିଧାସଳଖ ଯଦି କହିପାରିବା ଟାଉନ ଥାନା ଆଇସି ମଧ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି, ଯାଞ୍ଚ କରୁଛନ୍ତି କେଉଁ କ୍ଷେତ୍ରରେ ଏ ଘଟଣା ହେଲା। ଆମେ ପ୍ରଥମେ ଅଭିଷେକଙ୍କ ପାଖକୁ ଯିବା, କାହିଁକିନା ଆମେ ଜାଣିବାକୁ ଚାହିଁବା ଏଭଳି ଯେଉଁ ଘଟଣା ଘଟୁଛି କାହିଁକି ସେମାନେ କରୁଛନ୍ତି। କ'ଣ କହିବେ, କାହିଁକି ଏପରି ଘଟଣା କଲ? ଏ ଯୁବକକୁ ଟିକେ ଦୟା ଆସିଲାନି ମାରିବା ପାଇଁ?
ସେମାନେ ମାରିଥିଲେ ଆମକୁ ଆଗରୁ।
ସେମାନେ ତ ଦଣ୍ଡ ପାଇଥିଲେ, ସଜା ପାଇଥିଲେ, ତମେ ମାରିବାକୁ କେସ୍ ତାଙ୍କୁ।
ସେଇଥିପାଇଁ।
ସାର୍, କ'ଣ କହିବେ, ତଦନ୍ତ କେତେ ବାଟ ଗଲାଣି?
ଚାଲିଛି, ଆମେ ଜଣକୁ ଆପ୍ରିହେଣ୍ଡ କରିଛୁ, ଆଉ ବାକି ଆଉ ଜଣେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଧରିବୁ।
କେତେ ଜଣ ସାର୍ ଏତେ ସଂସ୍କୃତ, କେତେବେଳେ ଘଟଣା ଥିଲା ଆଉ କ'ଣ କାରଣ ଥିଲା ତାଙ୍କୁ ମାରିବାର?
ଆଗରୁ ଗୋଟେ କେସ୍ ଥିଲା, ସେ କେସ୍ର ରାଗ ରଖିକି ମାନେ ଏଇଟା ଆଜି 9ଟା ବେଳେ, ସକାଳ 9ଟା ବେଳର ଘଟଣା, ପୂର୍ବ କେସ୍ର ରାଗ ରଖିକି ଏଇଟା କରିଛନ୍ତି।
ଆଗକୁ ସାର୍ ନିର୍ବାଚନ ଆସୁଛି, ଯଦି ଯୁବପିଢ଼ି ମାନେ ଏଭଳି ରାସ୍ତା ଉପରେ ଲୋକଙ୍କୁ ମାରିବେ, କ'ଣ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଟାଉନ ଥାନା ଅଧିକାରୀଙ୍କ ତରଫରୁ?
ନାଇଁ, ଯେଉଁମାନେ ଏଇଭଳିଆ ଇଲିଗାଲ କାମରେ ଲିପ୍ତ ରହିବେ ସେମାନଙ୍କୁ ଆମେ ଦୃଢ଼ ହସ୍ତରେ ଦମନ କରିବୁ ଏବଂ ତାଙ୍କ ଏଗେନଷ୍ଟରେ ଯାହା ଶକ୍ତରୁ ଶକ୍ତ ଆଇନ ଯାହା ବି ଅଛି ସେସବୁ ଲଗେଇକି ଦୃଢ଼ ହସ୍ତରେ ତାଙ୍କୁ ଦମନ କରାଯିବ।
ଦେଖନ୍ତୁ, ଗୋଟେ କଥା ସିଧାସଳଖ କହିପାରିବି, ଟାଉନ ଥାନା ଅଧିକାରୀ ଗତ କିଛି ଦିନ ପୂର୍ବରୁ ଟାଉନ ଥାନାରେ ଯୋଗଦାନ କରିଛନ୍ତି ଏବଂ ବଡ଼ କଥା କହିବି, ଯେତେବେଳେ ଯୁବକ ଜଣକ ଆକ୍ରମଣ କରିଥିଲେ ରାସ୍ତାରେ, ମାତ୍ର କିଛି ସମୟ ଭିତରେ ଜଣେ ଯୁବକ ଗିରଫ ହୋଇଛନ୍ତି ଏବଂ ଅନ୍ୟ ଜଣେ ଯୁବକକୁ ଖୋଜାହେଉଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଯେଉଁ ଆହତ ଅଛନ୍ତି, ଯେଉଁ ସିଧାସଳଖ କହିପାରିବା, ଯେଉଁ ଲୋକଟିକୁ ମାଡ଼ କରିଥିଲେ ଆହତ ହୋଇଥିଲେ, ତାଙ୍କ ଛାତିରେ ଟିକେ ଫ୍ରାକ୍ଚର ଆସିଛି, ଆଙ୍ଗୁଠି ମଧ୍ୟ ଗୋଟେ ଭାଙ୍ଗି ଯାଇଛି, ତାର ମଧ୍ୟ ଟ୍ରିଟମେଣ୍ଟ ହେଉଛି। ତ ଏଭଳି ଘଟଣା ଇଏ ଗୋଟିଏ ନୁହେଁ, ଢେଙ୍କାନାଳ କଥା ଯଦି
ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ତଦନ୍ତ ମଧ୍ୟ ପୋଲିସ କରୁଛି। ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ।